ପାହାଚ ଏଇଠି ପୁରା 923ଟା ପାହାଚ, ଜାଣିନ କି? ସେ ଗୁମ୍ଫାରେ ପଶିବା।
चलिए शुरू करते हैं।
ଗାଇଜ୍, ଦେଖିପାରୁଥିବେ ଆମେ ପହଞ୍ଚି ଆସିଛୁ ଗୋନାଶିକା ମନ୍ଦିର, ଯିଏକି ଏଠି ତାର ଟାଇମିଂ ଦେଖିପାରୁଥିବେ ସବୁ। ଏଠି ମାନେ ନଡ଼ିଆ ଫଡ଼ିଆ କିଣିକିନା ଏଠି ସବୁ ଯିଏ ଯାହା ପୂଜା କରିବାର ଅଛି ଯିବ। ଏଇଟା ଗାଧେଇବା ଦେବକୁଣ୍ଡକୁ ରାସ୍ତା। ସେପଟେ ଏରୋ ମାର୍କ ଅଛି, କିନ୍ତୁ ଏଇଠି ଆମର ଦେବକୁଣ୍ଡ ସବୁ ଅଛି। ଗାଇଜ୍, ଏଇଠି ଦେଖିପାରୁଥିବେ ଏଠି ତାର କୁଣ୍ଡ ଗୁଡ଼ା ସବୁ ଅଛି। ଏଠି ମାନେ ସବୁ ଗାଧେଇ ପାଧେଇକିନା ମନ୍ଦିରକୁ ଯିବ, ଆରାମରେ ପ୍ରବେଶ କରିବ ମନ୍ଦିର। ସେଠି ସାଇନ୍ ଅଛି, ମହିଳା ଏପଟେ ପୁରୁଷ, ଆମ ପୁରୁଷ ଯେହେତୁ ଏପଟେ ଯିବା। ଏଇଠି ଦେଖିପାରୁଥିବେ ପୁରା କୁଣ୍ଡ ସବୁ ଅଛି। ଏଠି ସବୁ ଗାଧାନ୍ତି ଲୋକ କୁଣ୍ଡରେ। କୁଣ୍ଡରେ ଗାଧେଇବ ତାପରେ ଯିବ। ଆଉ କୁଣ୍ଡ ଭାଇ ବହୁତ ଗଭୀର, ମାନେ ଛୋଟ ଭାବିବ ନାହିଁ, ଦେଖାଯାଉଛି ଛୋଟ କିନ୍ତୁ ବହୁତ ଗଭୀର। ଆଉ ଏଇଟା ହେଲା ମହିଳାଙ୍କ ସ୍ନାନ ପାଇଁ, ମାନେ ଏଠି ସବୁ ମହିଳା ସବୁ ଏଠି ଗାଧେଇବେ, ତାର ସାଇନ୍ ଫାଇନ୍ ସବୁ ଅଛି। ଏଇଟା ପୁରୁଷ କୁଣ୍ଡ। ଆଉ ଗୋଟେ ହେଉଛି ଦେବକୁଣ୍ଡ, ଯୋଉଠିକି ମାନେ ପାଣି ସବୁ ନିଆ ହୁଏ ଠାକୁର ପୂଜା ପାଇଁ। ଦେବକୁଣ୍ଡ ମୁଁ ତମକୁ ଦେଖେଇବି। ସିଆଡ଼େ ଆମର କ୍ୟାମେରାମ୍ୟାନ୍ ମାନସ, ଯିଏକି ସେ ଫଟୋ ଉଠେଇବାରେ ବ୍ୟସ୍ତ। ଇଆଡ଼େ ଦେଖିପାରୁଥିବେ ଆମ ପିଲା ପୁରା ପୋଜ୍ ଦେବାରେ ବ୍ୟସ୍ତ। ଯିଏ ଦେଖିପାରୁଥିବେ କୁଣ୍ଡରୁ ମାନେ ଭିଉଟା କେମିତି ଦେଖାଯାଉଛି, ୱାସ୍ ୱାରେ ୱାହ। ମାନେ ଏଇ ମନ୍ଦିର ଗୋଟେ ବହୁତ ପୁରୁଣା ମନ୍ଦିର, ଯିଏକି ବହୁତ ଦୂର ଦୂରାନ୍ତରୁ ଲୋକମାନେ ସବୁ ଏଠି ବୁଲତେ ଆସନ୍ତି। ଗାଇଜ୍, ଏଠି ଆମେ ଗୋଟେ ଗୁମ୍ଫା ଅଛି, ସେଇ ଗୁମ୍ଫାରେ ଏବେ ଆମେ ଗଳିବୁ, ଦେଖିବା ମାନେ କୁଆଡ଼େ ଯାଇ କୁଆଡ଼େ ବାହାରିବୁ। ଦେଖିବା ସେ ଗୁମ୍ଫାରେ ଟିକେ ପ୍ରବେଶ କରିବା। ତ ଗାଇଜ୍, ଦେଖିପାରୁଥିବେ ଏଇଟା ହେଉଛି ଦେବକୁଣ୍ଡ, ଯୋଉକି ଏଇଠୁ ମାନେ ପାଣି ଫାଣି ନେଇକି ସବୁ ପୂଜା ପାଠ ସବୁ କରନ୍ତି। ଏଇଠି ତାର ବ୍ୟାନର ଲାଗିଯାଇଛି ଏଇଟା ଦେବକୁଣ୍ଡ ବୋଲି। ଭିଉ ଦେଖିପାରୁଥିବେ, ନାଇଟ୍ରେ ବି କେତେ ଜେହର ବାଲା ଭିଉ ଆସିବ। ମାନେ ଏଇ ମନ୍ଦିରକୁ ଥରେ ଆସନ୍ତୁ। ଏଇଠି ଦେଖିପାରୁଥିବେ ମାନେ ଗଙ୍ଗା ମାତା ପାଖରେ କେମିତି ହାତରୁ ପାଣି ଫାଣି ସବୁ ଝରୁଛି, ମାନେ କେତେ ମସ୍ତ ଲାଗୁଛି ଦେଖିତେ। ଏ ଦେଖିପାରୁଥିବେ ଗୁମ୍ଫା, ଓ ସେ ଗୁମ୍ଫାରେ ପଶିବା। ଏଠି ଦେଖିପାରୁଥିବେ ଏତିକି ଗୁମ୍ଫା, ଯାଇକି ଏଠି ଅଛନ୍ତି ସବୁ ଠାକୁର। ଦେଖିପାରୁଥିବେ ଗାଇଜ୍, ଗୁମ୍ଫା ଭିତରେ ଫୁଲ ଅନ୍ଧାର, ଆଉ ଆଗକୁ ଯାଇତେ ଆମକୁ ସାହସ ହଉନି। ମୁଁ ତ ଆଜି ଚିକେନ ଫିକେନ ସବୁ ଖାଇ ଦେଇଛି ନା, ସେଥିପାଇଁ ମନ୍ଦିର ଭିତରକୁ ତ ଯାଇ ହବ ନାହିଁ। ସେଥିପାଇଁ ମୁଁ ତମକୁ ଖାଲି ବାହାରୁ ବାହାରୁ ଟିକେ ଦେଖେଇକି ଆଣେ। ସେଇଠି ଦେଖିପାରୁଥିବେ, ମୁଁ ତ ଆଉ ଭିତରକୁ ଆଉ ଯାଇପାରିବିନି, ସେଥିପାଇଁ ମୁଁ ତମକୁ ଖାଲି ବାହାରୁ ବାହାରୁ ଦେଖେଇ ଦେଉଛି। କ'ଣ କରିବା, ଚିକେନ ଖାଇକି ତ ଭୁଲ ହେଇଗଲା। ଆଉ ସେଇଠି ଦେଖିପାରୁଥିବେ ଏଇଟା ତାର ଗେଟ୍, ମାନେ ମୁଁ ତ ଭିତରକୁ ଯାଇପାରିବିନି, କିନ୍ତୁ ଏଠି ଯାହା ଆପଣମାନଙ୍କୁ ଦେଖାଉଛି। ଆଉ କ'ଣ କରିବା, ଚିକେନ ଖାଇକି ତ ଭୁଲ ହେଇଗଲା। ଆଉ ଏଇଠି ସବୁ ପିକ୍ ଫିକ୍ ଯାହାର ଉଠେଇବାର ଅଛି ପିକ୍ ଉଠେଇବ। ଏଇଠି ସବୁ ମାନେ ଫଟୋ ସବୁ ପ୍ରିଣ୍ଟ କରିକି ସବୁ ଦେଇଦେବେ। ସେଠି ପୁଣି ଅଛନ୍ତି ଆମର ମହାଦେବଙ୍କ ଭକ୍ତ, ଦେଖିପାରୁଥିବେ। ପୁରା ମ୍ୟୁଜିକ୍ ଫ୍ୟୁଜିକ୍ ତ ସବୁ ବାଜୁଛି। ଆଉ ବୁଲି ସାରିଦେଲେ ମନ୍ଦିର, ଏବେ ଯାଉଛୁ ଗୁପ୍ତ ଗଙ୍ଗା, ଯିଏକି ଦେଖିବେ ମାନେ ଗାଈ ନାକରୁ କେମିତି ପାଣି ବାହାରିକି ପୁରା ଛୋଟ ଛୋଟ ପାଣି ବୁନ୍ଦାରୁ କେମିତି ଏତେ ବଡ଼ ବୈତରଣୀ ନଦୀ ଷ୍ଟାର୍ଟ ହେଇଛି। ଆମେ ଟିକେ ସେଇଠି ବୁଲତେ ଯାଉଛୁ। ଏଠି ଦେଖିପାରୁଥିବେ ଟୋଲଗେଟ୍ ପରିକା, ମାନେ ଏଠି ଟିକେଟ୍ କାଟିକି ହିଁ ଭିତରକୁ ଯାଇତେ ପଡ଼ିବ। ଗୁପ୍ତ ଗଙ୍ଗା କ'ଣ କରିବା, ବହୁତ ଖର୍ଚ୍ଚ ହେଇଗଲାଣି। ଆଉ ଏଇ ଦେଖିପାରୁଥିବେ ଘାଟି, ଏଠି କ'ଣ ଟ୍ରାଫିକ୍ ଜାମ୍ ନା କ'ଣ? ସେଇଠୁ ଟିକେଟ୍ କାଟିକି ଆସିବ, ଯାଇକି ଏଇଠି ଗାଡ଼ି ରଖିଦେବ ନା କି?
ହୁଁ। ଟିକେଟ ତ ଆଣିକି ନେଇ।
ଘାଟି ଜମା ସରୁନି। ଆରେ।
ଏଠି ପୁଣି ଗାଁ ଅଛି ନା କି? ନହେଲେ ଓଲିକି ପଳେଇବା। ସରିନି ରେ, ଆହୁରି ଅଛି। ଗାଇଜ୍, ଦେଖିପାରୁଥିବେ ଆମେ ପୁରା ପହଞ୍ଚି ଯାଇଛୁ, ପୁରା ଟିମ୍ଟା ଆମର। ଏଇଠି ଦେଖିପାରୁଥିବେ ତାର ଏଣ୍ଟ୍ରି ଗେଟ୍। ଏଇପଟେ ଦେଖିପାରୁଥିବେ ମାନେ ତାଙ୍କର ପୁରା ଖାଇ ପରିକା। ଏଇଠୁ ହିଁ ବୈତରଣୀ ନଦୀ ଷ୍ଟାର୍ଟ ହେଇଛି। ସେଇଠି ଦେଖିପାରୁଥିବେ ଏଇ ଏତିକି ଏତିକି ପାଣି ଯାଇ ଯାଇ ଗୋଟେ ଏତେ ବଡ଼ ନଦୀଟେ ଷ୍ଟାର୍ଟ ହେଇଯାଇଛି, ଯାହାକି ଆପଣମାନେ ବିଶ୍ୱାସ କରିପାରୁନଥିବେ, କିନ୍ତୁ ଏଇଟା ସତ।
I ଉପରେ ଦେଖାଉନା ଉପରକୁ।
ଜଲ୍ଦି ଆସରେ ପିଲେ। ଏଇଟା ପୁଣି ଦେଖିପାରୁଥିବେ। ଗାଇଜ୍, ଏଇଠି ଦେଖିପାରୁଥିବେ ବୈତରଣୀ ନଦୀ ଯୋଉଠି ଷ୍ଟାର୍ଟ ହେଇଛି। ମାନେ ଏଠି ପ୍ରାୟ 900 କେତେ ସିଢ଼ି ଅଛି। ସବୁ ସିଢ଼ି କମ୍ କୁହନା ରେ ଭାଇ, କୁହନା। ସେଇଟା ପୁଣି ଦେଖିପାରୁଥିବେ କେତେ ବଡ଼ ବଡ଼ ପାହାଡ଼, ପାହାଚ। ଏଇଠି ପୁରା 923ଟା ପାହାଚ, ଜାଣିନ କି?
ପ୍ଲେନ୍ ଥିଲା।
ଆମର 4ଟା ସିଙ୍ଗଲ ରୋଲ୍ ହବ।
ହୁଁ, ହେବ।
40 ଲେଖା ପରା।
ହଁ, ସିଙ୍ଗଲ ତ।
ହଁ।
ଆଉ ଦୁଇଟା କାଟ କାଟ କାଟ।
ଦୁଇଟା ଦବ, ଖାଇଦବୁ, ଆଉ ତିନିଟା ପାର୍ସଲ କରିଦବ।
ହୁଁ, ତିନିଟା ପାର୍ସଲ ତୁମେ ଖାଉଛ ତାହେଲେ ଆମର ନେଇଯାଆନ୍ତୁ।
ହଁ।
କେତେ ଦୁଇଟା ଖାଇବ?
ହଁ।
ରାତ୍ରି ଭୋଜନ। हैं, कुछ नहीं, कुछ नहीं। ଦେଶୀ ମାଛ।